ନମସ୍କାର ଦର୍ଶକ ବନ୍ଧୁ, କେଦାର ଗୌରୀ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଗୌରୀ ନିଜକୁ ନିଜେ କହୁଥିବେ, ଏ ଜୀବନ ଫୋନ କଣ ପାଇଁ କାଟୁଛି? ଏହାପରେ ଗୌରୀ ଦେଖିବେ ଯେ ଜୀବନ ତା ଆଡ଼କୁ ଦୌଡ଼ିକି ଆସୁଛି। ଏହାପରେ ଗୌରୀ ଦେଖିବେ ଯେ ଜୀବନର କାର ଆକ୍ସିଡେଣ୍ଟ ହେବାର। ଏହାପରେ ଗୌରୀ ଭାବୁଥିବେ, ହେ ଭଗବାନ, ଏଇଟା ତ ସେଇ ଜାଗା ଯୋଉଟା ମୁଁ ସ୍ୱପ୍ନରେ ଦେଖିଥିଲି। ଏହାପରେ ସେପଟେ ପୀୟୂଷ କହୁଥିବେ, ହେ ଭୋଳା ବାବା, ଯେମିତି ବି ହଉ ମୋ ଦିଦିକୁ ବଞ୍ଚାଇ ଦିଅ, ଯେମିତି ବି ହଉ ଜୀବନକୁ ଅଟକାଅ, ଯେମିତି ସିଏ ମୋ ଗୌରୀ ଦିଦିକୁ ସତ କଥା ନ କହିଦଉ। ଏହାପରେ ଜୀବନ ଆସି ଗୌରୀ ପାଖରେ ପହଞ୍ଚିବେ ଆଉ କହିବେ, ଦିଦି, ତମ ଝିଅ ସିଏ ଆଉ କିଏ ନୁହଁ, ସିଏ ହଉଛି ଦି। ଏହାପରେ ଗୌରୀ ଜୀବନକୁ ହଠାତ୍ ସେଇ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଟାଣି ନେଇଯିବେ। ଏହାପରେ ଗୌରୀ କହିବେ ଜୀବନକୁ, ତମ ଜୀବନ ପ୍ରତି ବିପଦ ଅଛି।